ଆଦିକବି ଶାରଳା ଦାସ ସମ୍ମାନ ଓ ସମ୍ବର୍ଦ୍ଧନା ମହୋତ୍ସବ-ଓଡିଶା ସଂସ୍କୃତି କଳା ଏକାଡେମୀ ଓ ସଙ୍ଗୀତ ମୂର୍ଚ୍ଛନା ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦାସ୍ଥିତ ମୁନି ଗୋସାଇଁ ପରିସରରେ ଆଦିକବି ସମ୍ମାନ ଉତ୍ସବ ଓ ଓକା ଆଇଡଲ ଅନ୍ୱେଷଣ ପ୍ରତିଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍ୱାଗତ ଭାଷଣ ଅନୁଷ୍ଠାନ ପ୍ରାଣ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବସନ୍ତ କୁମାର ଦାସ ଅନୁଷ୍ଠାନ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏସ୍ପି ତଥା ବରିଷ୍ଠ ଗୀତିକାର ମାନସୀ ପାତ୍ର, ମୁଖ୍ୟବକ୍ତା ବରିଷ୍ଠ ଶିକ୍ଷାବିତ୍ ଶଶଧର ପଣ୍ଡା, ସମ୍ମାନିତ ଅତିଥି ଚଳଚ୍ଚିତ୍ର ଗୀତିକାର ମୋହିତ ଚକ୍ରବର୍ତ୍ତୀ, କୁମାର ଦିଲୀପ କରୁଣାକର, ପ୍ରଶାନ୍ତ କୁମାର ଦାସ, ଗିରିଜା ପ୍ରସାଦ ମିଶ୍ର, ଚଳଚ୍ଚିତ୍ର ଆକାଶବାଣୀ କଣ୍ଠଶିଳ୍ପୀ ବ୍ୟଙ୍ଗକବି ସମ୍ପଦ ରଥ, ସୁକୁମାର ସାମଲ, ସମୀର ରଞ୍ଜନ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମା ଶାରଳା ସମ୍ମାନରେ ସମ୍ମାନିତ କରାଯାଇଛି ଓ ଓକା ଆଇଡଲ ପ୍ରତିଯୋଗିତାରେ ଟପ୍ 60 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସଂଯୋଜିକା କଳ୍ପନା ବିଶ୍ୱାଳ, କ୍ରିଷ୍ଟା ଦତ୍ତ, ଦିବ୍ୟାଲିସା ନାୟକ, ମୋନାଲିସା ମୁଦୁଲି, ସୁଚିସ୍ମିତା ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ପ୍ରଦୀପ ବିହାରୀ ଧନ୍ୟବାଦ ଅର୍ପଣ କରିଥିଲେ।